ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଆମେ ଆପଣଙ୍କୁ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। କିନ୍ତୁ ଯଦି ବାସ୍ତୁ ସମସ୍ୟାକୁ ନେଇ ଆପଣଙ୍କର କିଛି ପ୍ରଶ୍ନ ମନରେ ରହିଛି, ତେବେ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ସଦା ସର୍ବଦା ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆମେ ଏକ ନୂଆ ପ୍ରୟାସ କରିଛୁ, ଯେହେତୁ ଆମ ଓଟିଭିର ବାସ୍ତୁ ବିଚାର ଟିମ୍ ଦୂରକୁ ଯାଇପାରୁନି, ଆମେ ଏଇଠାରେ ଆପଣ ଯଦି ଆପଣଙ୍କର ଘରର ଭିଜୁଆଲ ପଠାନ୍ତି ଏବଂ ଘରର ପ୍ଲାନ୍ ପଠାନ୍ତି, ତେବେ ଆମେ ଏଇଠାରେ ତାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ରହିଛି ଗୃହରେ କେଉଁ ବାସ୍ତୁ ଦୋଷ ଥିଲେ ମାରାତ୍ମକ ରୋଗ ହୋଇଥାଏ। ତା ସହିତ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ରହିଛି ଭୁବନେଶ୍ୱର ବିଡିଏ କଲୋନୀର ଗୌତମ ନାୟକଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ଥିଲା, କେମିତି ଆମେ ତାକୁ ସରଳ ସମାଧାନ କଲୁ, ସମସ୍ୟା ସମାଧାନ ସେଗମେଣ୍ଟରେ ତାକୁ ମଧ୍ୟ ଦେଖିବା। ଏବେ ଆସନ୍ତୁ ଜାଣିବା ଯେ ଗୃହରେ କେଉଁ ବାସ୍ତୁ ଦୋଷ ଥିଲେ ମାରାତ୍ମକ ରୋଗ ହୋଇଥାଏ। ତେବେ ଗୃହର ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ ଯଦି ଆପଣଙ୍କର ଟଏଲେଟ୍ ଏବଂ ପାଇଖାନା ରହିଲା, ତେବେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଥାଏ। ଗୃହ ମଧ୍ୟରେ ସିଢ଼ି, ଲିଫ୍ଟ କିମ୍ବା ପାଇଖାନା ରହିଲେ, ଗୃହ ମଧ୍ୟ ମାନେ ବ୍ରହ୍ମସ୍ଥାନରେ ରହିଲେ ମହିଳାମାନଙ୍କର ପେଟ ସମସ୍ୟା ଦେଖାଦେଇଥାଏ। ତେବେ ଗୃହର ବାୟୁ କୋଣରେ, ପଶ୍ଚିମରେ ଜଳାଶୟ ରହିଲେ ଗୃହର କର୍ତ୍ତା ଏବଂ କର୍ତ୍ତୀଙ୍କୁ ପାଗଳାମି ରୋଗ ତାଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ। ଗୃହର ନୈଋତ୍ୟ କୋଣରେ ଜଳାଶୟ, କୂପ, ନଳକୂପ ଗୃହରେ ରହିଲେ ଅନେକ ସମସ୍ୟା ଦେଖାଦେବା ସହିତ ମାନସିକ ଅବସାଦ ତଥା କେସ୍ କଚେରୀ ମାମଲାରେ ଛନ୍ଦି ହେଲା ଭଳିଆ ସମସ୍ୟା ଥାଏ। ଗୃହର ଐଶାନ୍ୟ କୋଣରେ ପାଇଖାନା ଟାଙ୍କି, ପୂର୍ବ ଭାଗରେ ପାଇଖାନା ଟାଙ୍କି କିମ୍ବା ଅଗ୍ନି କୋଣରେ ପାଇଖାନା ଟାଙ୍କି ରହିଲେ ଗଳାରେ କ୍ୟାନ୍ସର ହେଲା ଭଳି ସମ୍ଭାବନା ରହିଛି। ତେବେ ଗୃହର ସିଢ଼ି ତଳେ ମଧ୍ୟ ପାଇଖାନା ଟାଙ୍କି ରହିଲେ ଏବଂ ପାଇଖାନାର ପ୍ୟାନ୍ ପୂର୍ବ ଏବଂ ପଶ୍ଚିମ ହେଇକି ଯଦି ବସିଥାଏ, ତେବେ ଆଣ୍ଠୁ ଯେଉଁ ଯନ୍ତ୍ରଣା ବା ଆଣ୍ଠୁ ସମସ୍ୟା ତିଆରି ହୋଇଥାଏ। ତେବେ ଆମେ ଏଇ ଯେଉଁ ଜାଣିଲେ ତ ଏଇ ଦ୍ୱାରା ସବୁ ସମସ୍ୟା ତିଆରି ହେଉଛି, ତେବେ ଆକୁ କ'ଣ ପ୍ରତିକାର କଲେ ଏ ସମସ୍ୟା ଦୂର ହୋଇପାରିବ? ଏସବୁର ପ୍ରତିକାର ସ୍ୱରୂପ ଗୃହର ଐଶାନ୍ୟ କୋଣରେ, ଅଗ୍ନି କୋଣରେ ପାଇଖାନା କେବେ ହେଲେ ନିର୍ମାଣ କରନ୍ତୁ ନାହିଁ। ଯଦି ପାଇଖାନା ରହିଯାଇଛି, ତେବେ ଜିଓପାଥି ପଦ୍ଧତିକୁ ଅନୁସରଣ କରି ଶକ୍ତିର ସମାନତା ପାଇଁ ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାରକୁ ବ୍ୟବହାର କରି ତାର ପ୍ରତିକାର କରିପାରିବେ। ଯଦି ଆପଣ ନୂତନ ଗୃହ ନିର୍ମାଣ କରୁଛନ୍ତି ଏବଂ ବାୟୁକୋଣ କିମ୍ବା ପଶ୍ଚିମ ବାହୁରେ ପାଇଖାନା ନିର୍ମାଣ କରୁଛନ୍ତି, ତେବେ ତାହା ନିଶ୍ଚୟ ଶୁଭ ହେବ। ଗୃହର ମଧ୍ୟଭାଗରେ କେବେ ହେଲେ ସିଡ଼ି, ଲିଫ୍ଟ କିମ୍ବା ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଯଦି ଏପରି ରହିଯାଇଛି, ତେବେ ଅଷ୍ଟଧାତୁର ଶ୍ରୀ ମ୍ୟାକ୍ସକୁ ସେଇ ଜାଗାରେ ସ୍ଥାପନ କରନ୍ତୁ। ବ୍ରହ୍ମସ୍ଥାନରେ ଶକ୍ତିର ସମାନତା ଆସି କୌଣସି ସମସ୍ୟା ରହିବ ନାହିଁ। ଗୃହର ପଶ୍ଚିମ କିମ୍ବା ବାୟୁ କୋଣରେ ଯଦି ଜଳାଶୟ ରହିଛି, ତେବେ ଘର ଏବଂ ଜଳାଶୟ ମଧ୍ୟରେ ଏକ ପାଚେରୀ ନିର୍ମାଣ କରିଦିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଅଛି ତା ଧୀରେ ଧୀରେ ସମାଧାନ ହେଇଯିବ। ଐଶାନ୍ୟ ଓ ପୂର୍ବ ଅଗ୍ନିକୋଣରେ ପାଇଖାନା ଥିଲେ ଆଲୁମିନିୟମ କ୍ୟାପସୁଲ ଓ ଆଲୁମିନିୟମ ୱେୟାର ବ୍ୟବହାର କରି ମଧ୍ୟ ନକାରାତ୍ମକ ଶକ୍ତିର ଉତ୍ସକୁ କମେଇ ସକାରାତ୍ମକ ଶକ୍ତିର ଉତ୍ସକୁ ବଢ଼ାଇ ପାରିବେ। ସିଡ଼ି ତଳେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ ଏବଂ ଯେଉଁ ଆପଣ ଘରେ ବସଉଛନ୍ତି, ବାୟୁ କୋଣରେ ସବୁବେଳେ ପାଇଖାନା ନିର୍ମାଣ କରନ୍ତୁ ଏବଂ ଯେତେବେଳେ ପ୍ୟାନ୍ ବସଉଛନ୍ତି ସବୁବେଳେ ଉତ୍ତର ଦକ୍ଷିଣ କରିକି ବସାନ୍ତୁ। ଦେଖିବେ ଏଇ ଯେଉଁ ବାସ୍ତୁ ସମସ୍ୟା ତିଆରି ହେଉଛି ଆପଣଙ୍କର ଧୀରେ ଧୀରେ ପ୍ରଶମିତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆଜି କିଏ ଅଛନ୍ତି କଲର୍ସ, ଆସନ୍ତୁ ଜାଣିବା। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ?
ନମସ୍କାର ସାର୍।
ଆଜ୍ଞା, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ବୈଜୟନ୍ତୀ କହୁଛି ବ୍ରହ୍ମପୁର।
ବୈଜୟନ୍ତୀ ମ୍ୟାଡ଼ାମ ବ୍ରହ୍ମପୁର କହୁଛନ୍ତି, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହିଛି?
ଅଗ୍ନିକୋଣରେ ଲାଟ୍ରିନ୍ ଅଛି, ତା ପାଖରେ ଉପରେ ତା ପାଖରେ ସାଇଡରେ ଅଛି ବାଥରୁମ।
ଆଜ୍ଞା।
ହଁ, ତା ଉପରେ ଟାଙ୍କି ଅଛି ଏପଟେ ପଶ୍ଚିମ ଦକ୍ଷିଣ ଏପଟ କୋଣରେ, ଏପଟେ ଅଗ୍ନିକୋଣରେ ଲାଟ୍ରିନ୍ ଅଛି।
ଅଗ୍ନିକୋଣରେ ଲାଟ୍ରିନ୍ ଅଛି ଏବଂ ପଶ୍ଚିମ ବା ନୈଋତ୍ୟ କୋଣରେ ରହିଛି ଟାଙ୍କି।
ହଁ।
ତେବେ ଏଇ ଯେଉଁ ମୁଁ ଆପଣଙ୍କୁ ତ ଏବେ ସେଇ ପ୍ରତିକାର ଆପଣଙ୍କୁ କହିଲି, ତେବେ ଆଉ ଥରେ କହିଦେଉଛି। ଅଗ୍ନିକୋଣ ହେଉଛି ଆମର ଆର୍ଥିକ ସ୍ଥିତିକୁ ନିର୍ଭର କରିଥାଏ, ଆର୍ଥିକ ସ୍ଥିତିରେ ଉନ୍ନତିରେ, ସାମାଜିକ ପ୍ରତିଷ୍ଠା ଉନ୍ନତିରେ ସହଯୋଗ କରିଥାଏ। ତେବେ ସେଇ ଜାଗାରେ ଯଦି ଲାଟ୍ରିନ୍ ରହିଗଲା, ତେବେ ଶକ୍ତିରେ ସମାନତା ନ ଆସିକି ସମସ୍ୟା ସୃଷ୍ଟି ହୋଇଥାଏ, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଅଧିକରୁ ଅଧିକ କ୍ରିଏସନ୍ ହୋଇଥାଏ। ତେବେ ଯେଉଁ ପ୍ରତିକାର କହିଲି, ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରକୁ ବ୍ୟବହାର କରି ତାର ପ୍ରତିକାର କରିବେ। ଏବଂ ବର୍ତ୍ତମାନ ସାମୟିକ ସେ ସବୁବେଳେ ଯେତେବେଳେ ଆପଣ ମଳତ୍ୟାଗ କରୁଛନ୍ତି, ବାଥରୁମକୁ ବ୍ୟବହାର କରୁଛନ୍ତି, ପାଇଖାନାକୁ ବ୍ୟବହାର କରୁଛନ୍ତି, ତାକୁ ସଫା କରିକି ରଖନ୍ତୁ। ଆଉ ସେଇ ରୁମ୍ରେ ଗୋଟେ କାଚ ଗିନାରେ ଫିଟିକିରି ରଖନ୍ତୁ, ଆଉ ଗୋଟେ କାଚ ଗିନାରେ ଶ୍ରୀ କପୁର ରଖନ୍ତୁ। ଏହା ଦ୍ୱାରା ମଧ୍ୟ ଶକ୍ତିରେ ସମାନତା ଆସିପାରିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ମୁଁ ସୀତାରାମ ପାଣିଗ୍ରାହୀ କହୁଥିଲି ଝାରସୁଗୁଡ଼ାରୁ ସାର୍।
କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ହଁ, ଇଏ ଆମର ସାର୍ ଘରର ତଳେ ବେସମେଣ୍ଟଟା ଅଛି, ଯୋଉଥିରେ ପାର୍କିଂ କରାହେଇଛି ସାର୍।
ଆଜ୍ଞା।
ତ ଆମର ମେନ୍ ଏଣ୍ଟ୍ରାନ୍ସ ଉପରକୁ ଯିବା ପାଇଁ ଆମର ଦକ୍ଷିଣ ପଶ୍ଚିମ ସାଇଡରୁ ଏଣ୍ଟ୍ରାନ୍ସଟା ଅଛି, ଯୋଉଟା କି ସେଇ କୋଣରେ ସିଢି ଉପରକୁ ଉପରକୁ ଯାଇଛି।
ଠିକ ଜାଗାରେ ରହିଛି।
ହଁ, ଆଉ କିନ୍ତୁ ବେସମେଣ୍ଟକୁ ଯୋଉ ବେସମେଣ୍ଟ ସାର୍ ଆମର ଜମି ଲେବଲରୁ 4 ଫୁଟ ତଳେ ଅଛି।
ଆଜ୍ଞା।
ତ ସେଟା ଆମର ଉତ୍ତର ପୂର୍ବ ମାନେ ଉତ୍ତର ପଶ୍ଚିମରୁ ଏଣ୍ଟ୍ରାନ୍ସଟା ଅଛି ତଳକୁ।
ଆଜ୍ଞା।
ତ ହଁ, କିନ୍ତୁ ସେଥିରେ ଡାଇରେକ୍ଟ କାନ୍ଥକୁ, ଉତ୍ତର କାନ୍ଥକୁ ନ ଲଗେଇ ଜଷ୍ଟ ଗୋଟେ ଫୁଟର ଗୋଟେ ଗ୍ୟାପ୍ ଦେଇକି ତାପରେ ଯାଇକି ସେ କବାଟଟା ଲଗା ହେଇଛି ସାର୍।
ବାୟୁ କୋଣରେ। ଆଜ୍ଞା।
ଆଉ ଦ୍ୱିତୀୟ କ୍ୱେଶ୍ଚେନ୍ ହେଲା ସାର୍, ମୋର ପୂର୍ବରୁ ବାପାଙ୍କ ଅମଳରୁ ଆମର ଦକ୍ଷିଣ ସାଇଡରେ, ଦକ୍ଷିଣ ପୂର୍ବ ସାଇଡରେ ଦି ଜଣ ଆରପଟ ଲୋକ ଆଉ ଆମ ଲୋକ ମାନେ ବାପା ମିଶିକି ଅଧା ଅଧାରେ ଗୋଟେ କୂଅ ଖୋଳିଥିଲେ।
ଆଜ୍ଞା।
ଅଧା ଅଧାରେ।
ଆଜ୍ଞା।
ତ ସେଇଟା ଅଧାଟା ଅଛି, କିନ୍ତୁ ମୁଁ ଢାଙ୍କିକି ରଖୁଛି, ସେ ପାଣି ବି ଖାଉନି ସାର୍।
କିନ୍ତୁ କିନ୍ତୁ ଏ ଯେଉଁ ପ୍ରଥମେ ଆସିବା ଆପଣଙ୍କର ଯେଉଁ ବାୟୁକୋଣ କଥା କହିଲେ, ତ ସେଠି ଆପଣ ଦୁଇଟା ଅଷ୍ଟଧାତୁର ସ୍ୱସ୍ତିକ ଲଗେଇ ଦିଅନ୍ତୁ, ତ୍ରିଶୂଳ ଲଗେଇ ଦିଅନ୍ତୁ, ଓମ୍ ଲଗେଇ ଦିଅନ୍ତୁ, ଦେଖିବେ ସେଇ ଯେଉଁ ଶକ୍ତିରେ ସମାନତା ଆସି ଠିକ୍ ହେଇଯିବ।
ହଁ,
ଦ୍ୱିତୀୟ ପ୍ରଶ୍ନଟି ହେଲା ଆପଣଙ୍କର ଯେ ଦକ୍ଷିଣ ଭାଗରେ କୂଅ ଅଛି। ଦକ୍ଷିଣ ଭାଗରେ କୂଅ ରହିଲେ ମାନସିକ ଅବସାଦ ଆସିଥାଏ। ତେବେ ଚିନ୍ତା କରନ୍ତୁନି, ଯେହେତୁ ଅଧା ରହିଛି, ଆପଣଙ୍କ ସେ ପାଖ ଲୋକ ସାଙ୍ଗରେ କଥା ହେଇକିରି କୂଅର ଚତୁଃପାର୍ଶ୍ୱରେ ଏକ ଆଲୁମିନିୟମ ୱେୟାରକୁ ଭଲ ଭାବରେ ବୁଲେଇ ଦିଅନ୍ତୁ, ଚାରିକର ଯାକ କୂଅର ବନ୍ଧନ କରିଦିଅନ୍ତୁ, ଦେଖିବେ ଏଇ ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ସମାଧାନ ହେଇଯିବ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ବିଡିଏ କଲୋନୀର ଗୌତମ ନାୟକଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଆମକୁ ହ୍ୱାଟ୍ସଅପ୍ କରିଥିଲେ। ଆମେ ହ୍ୱାଟ୍ସଅପ୍ ପାଇବା ପରେ ଅନେକ ସମସ୍ୟା ସେ ଲେଖିଥିଲେ, ତାକୁ ପଢ଼ିବା ପରେ ଆମେ ଆସିଲୁ, ଯେଉଁଟା କଥା ଦେଇଥିଲୁ ଆମେ କଥା ରଖି ଆଜି ଆସିଛୁ। ଦେଖିବୁ ତାଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା। ନମସ୍କାର ସାର୍, ଆପଣଙ୍କୁ ଓଟିଭିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ପ୍ରତି ବର୍ଷ ବର୍ଷ ହେଲା ମୁଁ ଦେଖି ଚାଲିଛି। ପ୍ରତି ରବିବାର ଦିନ 8:30ରେ ମୁଁ ଦେଖୁଛି।
ଆପଣଙ୍କୁ ଭଲ ଲାଗେ କାର୍ଯ୍ୟକ୍ରମ?
ବହୁତ ଭଲ ଲାଗେ।
ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ଜିଓପାଥି ପଦ୍ଧତିରେ ପୁରା ଘରକୁ ସ୍କାନିଂ କରିବା ଏବଂ ଆପଣ ବଡିକୁ ବି ସ୍କାନିଂ କରିବା, ଏନର୍ଜି ଲେଭେଲ କ'ଣ ରହିଛି ଏବଂ ଆପଣଙ୍କର ଯେଉଁ ଅପରେସନ୍ ହେଇଛନ୍ତି ପୁରା ଭଲ ହେଇଛି କି ନାହିଁ କି କିଛି ବାକି ଅଛି, ସବୁ ଜିନିଷ ଆମେ କ୍ଲିୟର କରିବା ଏବଂ ତାର ସରଳ ପ୍ରତିକାର ମଧ୍ୟ କରିବା। ଚାଲନ୍ତୁ।
ଆସନ୍ତୁ।
ଓଁ ଗଂ ଗଣପତି ନମଃ। ଏଇ ହେଉଛି ଠାକୁର ଏଠି ରଖିଛନ୍ତି। ତ ଦେଖିବା, ଆମେ ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ଠାକୁର ଏଇଠି ଅଛନ୍ତି, ପଶ୍ଚିମ ଆଉ ଉତ୍ତର ମାନେ ବାୟୁ କୋଣ ହେଇକିରି ଅଛନ୍ତି, ଯେଉଁଟା ଠାକୁର ସେଇଠି ରହିବା ଠିକ୍ ନୁହେଁ, ତଥାପି ରଖିଛନ୍ତି। ତ ଦେଖିବା, ଆପଣ ଯେତେବେଳେ ଠାକୁରଙ୍କୁ ପୂଜା କରିବେ, ସବୁବେଳେ ଉତ୍ତର ପୂର୍ବ ପଟେ ଏଇପଟକୁ ମୁହଁ କରିକି ଠିଆ ହେଇକି ପୂଜା କରିବେ। ଦେଖିଦିଏ ମୁଁ, ଦେଖିଦେଲା ପରେ ଆପଣଙ୍କୁ କହିବି। ଏବଂ ଶଙ୍ଖଟା ବି ମଧ୍ୟ ଯେଉଁ ରଖିଛନ୍ତି ଆପଣ, ଶଙ୍ଖଟା ତଳେ ରଖିଛନ୍ତି। ଶଙ୍ଖଟାକୁ ସବୁବେଳେ ପାତ୍ରରେ କିଛି ତାର ଯେଉଁ ଶଙ୍ଖର ତ୍ରିପଦୀ ଅଛି, ତ୍ରିପଦୀରେ ହିଁ ରହିବା କଥା, ଯେଉଁଟାକି ଭୁଲ ଅଛି। ଆପଣଙ୍କର ଭଲ ପଜିଟିଭ ଏନର୍ଜି ଦେବା ପରିବର୍ତ୍ତେ ନେଗେଟିଭ ଏନର୍ଜି ଦେଉଛି। ବାକି ଆମେ ଯଦି ଠାକୁର ଦେଖିବା, ଏଠି ଦେଖନ୍ତୁ ଠାକୁରଙ୍କର ଫଟୋ। ଏଇ ଯେ ଦେଖିବା, ଏ ପୁରା ଏନର୍ଜି ଲେଭେଲ୍ 34କୁ ପଳେଇ ଆସିଛି, ଯେଉଁଟାକ ଆଦୌ ଠିକ୍ ନାହିଁ। ଏ ଫଟୋ ଗୁଡ଼ାକ ଯଦି ଦେଖିବା, କେତେ ଗୁଡ଼ାକ ଫଟୋ ପୁରା ନଷ୍ଟ ହୋଇଯାଇଛି। ଆପଣଙ୍କର ଫଟୋ ଯେତେ ରଖିଛନ୍ତି ଏଠି, ପ୍ରାୟ ଉପର ଫଟୋ ଗୁଡ଼ାକ ଭଲ ରହିଛି, କିନ୍ତୁ ଏ ତଳ ଫଟୋ ଏ ନଷ୍ଟ ହୋଇଯାଇଛି। ତେଣୁ ଏ ଫଟୋରେ ଏନର୍ଜି ନାହିଁ।
ନଷ୍ଟ ହେଇଗଲାଣି।
ତେଣୁ ଏ ଫଟୋକୁ ଆପଣ ଯଦି ବଦଳେଇ ଦେବେ, ତେବେ ଠିକ୍ ହେବ। ଦର୍ଶକ ବନ୍ଧୁ, ଆଗରୁ ବି ମୁଁ କହିଛି, ଆଜି ବି କହୁଛି, ଆପଣଙ୍କର ଅନେକ ଗୁଡ଼ାଏ ଫଟୋ ପୂଜା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଇଷ୍ଟଦେବ, ଆମର ସ୍ୱୟଂ ଇଷ୍ଟଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଗଣେଶ, ଏମାନଙ୍କୁ ଯଦି ଆପଣ ପୂଜା କରନ୍ତି, ଦୁର୍ଗା, ଏମାନଙ୍କୁ ସବୁ ପୂଜା କରିପାରିବେ, ମା ଲକ୍ଷ୍ମୀ ପୂଜା କରିପାରିବେ। କିନ୍ତୁ ଅନେକ ଗୁଡ଼ିଏ ଦେବାଦେବୀଙ୍କର ଫଟୋ ରଖିକି ଆଉ ସେ ଫଟୋ ଖରାପ ହେଇଗଲେ ପଜିଟିଭ ଏନର୍ଜି ଦେବା ପରିବର୍ତ୍ତେ ନେଗେଟିଭ ଏନର୍ଜି ଦେଉଛି। ଏବଂ ଠାକୁରଙ୍କୁ ଉପଯୁକ୍ତ ସ୍ଥାନରେ ରଖିଲେ ଯାଇକି ଶୁଭ ଫଳ ପାଇବେ। ଯଦି ଅନୁପଯୁକ୍ତ ସ୍ଥାନରେ ରଖିବେ, ତାହେଲେ ଅଶୁଭ ଫଳ ପାଇବେ। ସବୁବେଳେ ଠିକ୍ ବା ଐଶାନ୍ୟ କୋଣରେ ହିଁ ଠାକୁରଙ୍କୁ ରଖନ୍ତୁ, ପୂର୍ବ ଭାଗରେ ବା ଉତ୍ତର ଭାଗରେ। ଏବଂ ଆପଣ ଯେତେବେଳେ ପୂଜା କରିବେ, ଉତ୍ତର ମୁଖ ହେଇ ପୂଜା କରିବେ କିମ୍ବା ପୂର୍ବ ମୁଖ ହେଇ ପୂଜା କରିବେ। ଦୀପ ଲଗେଇଲା ବେଳେ ଉତ୍ତର ପୂର୍ବ ହେଇ ଲଗେଇବେ। ତା ସହିତ ସାର୍ଙ୍କର ଯେମିତି ଦେଖିଲୁ, ଶଙ୍ଖଟା ତଳେ ଥୁଆ ହେଇଛି। ଶଙ୍ଖ କେବେ ତଳେ ରହିବନି। ଶଙ୍ଖ ସବୁବେଳେ ଆସନରେ ରହିବ। ତାର ଯେଉଁ ତ୍ରିପଦୀ ଅଛି ସେଥିରେ ରଖିବେ, ନହେଲେ କାଚ ପାତ୍ରରେ ରଖିବେ, ନହେଲେ ତମ୍ବା ପାତ୍ରରେ ରଖିବେ, ନହେଲେ ପିତ୍ତଳ ପାତ୍ରରେ ରଖିବେ, ତେବେ ଶଙ୍ଖ ଆମ ପାଇଁ ବହୁତ ଶୁଭ ହେବ। ଦେଖିଲେ ତ ସାର୍ଙ୍କର କେତେ ଏନର୍ଜି ବହୁତ ଖରାପ ଅଛି, 34%, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ୍ ନୁହେଁ। ଆପଣଙ୍କର ଏଇଠି ଟଏଲେଟ୍ ଅଛି, ଯେଉଁଟାକ କି ପୂର୍ବ ଆଉ ପଶ୍ଚିମ ହେଇକିରି ଟଏଲେଟ୍ଟି ରହିଛି, ଯାହାକି ଶୁଭଙ୍କର ନୁହେଁ। ସବୁବେଳେ ଉତ୍ତର ଦକ୍ଷିଣ ହେଇକିରି ଟଏଲେଟ୍ ରହିବା ଦରକାର। ଯଦି ଏଇଟା ରହିଛି, ଆର ପ୍ରତିକାର ରହିଛି। ଆମେ ଜିଓପାତି ପଦ୍ଧତିକୁ ଅନୁସରଣ କରିକି ତାକୁ ଆମେ ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାର ଦ୍ୱାରା ତାକୁ ଠିକ୍ କରିଦେଇପାରିବା ଏବଂ ଆପଣ ସବୁଦିନ ଖୁସିରେ ରହିପାରିବେ। ଯାହା ତ ସମସ୍ୟା ଆସିଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ସମସ୍ୟା ଆସିବ ନାହିଁ। ଏଇଟା ଆପଣଙ୍କର ଘରର ଐଶାନ୍ୟ କୋଣରେ ରୋଷେଇ ଘରଟା ମଧ୍ୟ ରହିଛି ଆଉ ଏବଂ ପାଣିଟା ପୂର୍ବରେ ରହିଛି, ଠିକ୍ ଅଛି। କିନ୍ତୁ ଆପଣ ଯେଉଁ ରୋଷେଇ ଯେଉଁ ଜାଗାରେ କରୁଛନ୍ତି, ସେଇଟା ଠିକ୍ ଜାଗା ନାହିଁ। ତାହେଲେ ତ ଯଦି ବି ନାହିଁ, ଆପଣ ଏଇଠି ଗୋଟେ ଲାଲ ବଲ୍ ଯଦି ଲଗେଇଦେବେ, ଏଇଠି ଯେଉଁ ସମସ୍ୟା ଅଛି ଠିକ୍ ରହିବ। ବାକି ଯାହା ଜିନିଷପତ୍ର ରଖିଛନ୍ତି ଠିକ୍ଠାକ୍ ଅଛି। କେବେ ହେଲେ ଆପଣଙ୍କର ଏଇ ରୋଷେଇ ଘରେ ରଖିବେନି ଭଙ୍ଗା କାଚ ଡବା କିମ୍ବା ପ୍ଲାଷ୍ଟିକ୍ ଡବା, ଏସବୁ ରଖିବେନି। କିନ୍ତୁ ରୋଷେଇ ଘର ଯଦି ଦେଖିବା, ବହୁତ ଭଲ ରହିଛି। ସ୍କାନ୍ କରେଇଦେବା କେତେ ପରସେଣ୍ଟ ଏନର୍ଜି ରହିଛି। 40% ମାତ୍ର ଏନର୍ଜି ଏ ରୁମ୍ରେ ରହିଛି। ଏବଂ ଏ ରୁମ୍ରେ କ'ଣ କରିଛନ୍ତି ନା, ବେଡ଼ରୁମ୍ ସାଙ୍ଗରେ ଠାକୁର ରଖିଛନ୍ତି। ଯଦି ଜାଗା ଅଭାବରୁ ଆପଣ ରଖିଛନ୍ତି, ତେବେ ଆପଣ ସବୁବେଳେ ଠାକୁରଙ୍କର ଯେଉଁ ରହିଛି ସେଠି ସ୍କ୍ରିନ୍ଟେ ପକାଇଦେବେ, ଯେଉଁଟାକ ଠିକ୍ ରହିବ। ଏବଂ ପୂର୍ବ ଭାଗରେ ଆପଣ ରଖିଛନ୍ତି ଆପଣଙ୍କର ଆଲମିରାଟା, ଯେଉଁଟାକ ଆଦୌ ଠିକ୍ ନୁହେଁ। ଦେଖିବା, ଏବେ ସ୍କାନିଂ କରିବା, ଦେଖିବା କ'ଣ ଠିକ୍ ଅଛି କି ଭୁଲ ଅଛି। ନେଗେଟିଭ୍ ଅଛି, ଯେଉଁଟାକ କି ଏଇ ଜାଗାରେ ରଖିବା କଥା ନୁହେଁ। ଏପଟେ ବୁଲେଇକିରି ଆପଣ ରଖିବେ, ଉତ୍ତର କିମ୍ବା ପୂର୍ବ ମୁଖ କରିକିରି ଆଲମିରାଟା ସବୁବେଳେ ରଖିପାରିବେ। ଏଇପଟେ ଆପଣ ରଖିପାରିବେ, ଉତ୍ତର କିମ୍ବା ପୂର୍ବ ମୁଖ କରିକିରି ଆଜ୍ଞା, ପଶ୍ଚିମ ପଟକୁ ରଖିଲେ ଠିକ୍ ରହିବ। ହଁ, ଏବଂ ବେଡ଼ଟା ଆପଣଙ୍କର କାନ୍ଥକୁ ଲାଗିକିରି ରହିଛି, ଯେଉଁଟାକ କି ଆଦୌ ଠିକ୍ ନୁହେଁ, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣିବ। ତେଣୁ କାନ୍ଥରୁ ବେଡ଼ଟା ଟିକେ ଅଲଗା କରିଦେବେ, 60ରୁ 70% ଏନର୍ଜି ଆସିବ। ଏଇଠି ବହୁତ ଭଲ ଏନର୍ଜି ରହିଛି।
ତେଣୁ ଏରିଆଟା ବହୁତ ଖୋଲା ଜାଗା ଅଛି ଏବଂ ସଫା ଅଛି, ବହୁତ ଭଲ ଏନର୍ଜି ରହିଛି। ଏଇଟାକୁ ମେଣ୍ଟେନ୍ କରିକି ରଖନ୍ତୁ, ସ୍ୱାସ୍ଥ୍ୟ ଏକଦମ ବହୁତ ଭଲ ରହିବ। ତ ଚାଲନ୍ତୁ, ଏବେ ଆପଣଙ୍କର ବଡ଼ିକୁ ସ୍କାନିଂ କରିଦେବା, ଦେଖିବା ବଡ଼ିରେ କ'ଣ ଏନର୍ଜି ରହିଛି। ଏବେ ଆମେ ଆପଣଙ୍କର ବଡ଼ିକୁ ପୁରା ସ୍କାନିଂ କରିବା, ଦେଖିବା ବଡ଼ିରେ କେଉଁ ଜାଗାରେ କ'ଣ ଏନର୍ଜି ଲେବୁଲରେ ପ୍ରୋବ୍ଲେମ୍ ରହିଛି କି କେଉଁ ଜାଗା କିଛି ସମସ୍ୟା, ଶରୀରରେ କିଛି ରୋଗ ରହିଛି, ଆମେ ମଧ୍ୟ ତାକୁ ଦେଖିଦେବା। ଏବଂ କ୍ୟାନ୍ସର ଯେଉଁ ହେଇଥିଲା, ଆପଣ ଅପରେସନ୍ ହେଇଛନ୍ତି, ପୁରା ଭଲ ହେଇଛି କି ନାହିଁ ମଧ୍ୟ ଆମେ ତାକୁ ଦେଖିବା। ପୁରା ଗୋଡ଼ଠାରୁ ମୁଣ୍ଡ ଯାକେ ଆପଣଙ୍କର ଯେଉଁ ସାତଟି ଚକ୍ର ରହିଛି, ସାତଟା ଯାକ ଚକ୍ରକୁ ଆମେ ସ୍କାନିଂ କରିବା, ଦେଖିବା। ଏବେ ଡେଡ୍ ଏନର୍ଜି ବା ଡି ଏନର୍ଜିକି ଆମେ, ମୁଁ ଏବେ ଡି ଏନର୍ଜିର ଫ୍ଲୁ ଲଗେଇଛି, ଡି ଏନର୍ଜିର ଫ୍ଲୁ ଲଗେଇଛି। ଏଇଟା ଜଣେଇଦେବ ଆମ ବଡ଼ିରେ କେଉଁଠି କ'ଣ ଯଦି ସମସ୍ୟା ରହିଛି ଦେଖେଇଦେବ। ଏବେ ଦେଖିବା, ଆପଣଙ୍କର ଏଇ ଜାଗାଟା ପେନ୍ ବହୁତ ଜୋରରେ ରହିଛି, ନି ପ୍ରୋବ୍ଲେମ୍ ଏଇଟା ରହିଛି। ଠିକ୍ ଅଛି, ଆଗକୁ ଯିବା। କିଛି ଆପଣଙ୍କର ପେଟ ସମସ୍ୟା ନାହିଁ, ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର କିଛି ନାହିଁ। ଏବେ ଆପଣଙ୍କର ହାତକୁ ଚେକ୍ କରିବା। ଆପଣଙ୍କର ଏଇ ଜାଗାରେ ହାତରେ ଏଇଠି ପ୍ରୋବ୍ଲେମ୍ ଅଛି।
ହଁ ଭାଇ, ହଁ, ସେ ଅପରେସନ୍ ହେଇଥିଲା, ସେଇଟା କାଟୁଛି।
ଏଇ ଜାଗାଟା ଆପଣଙ୍କର ଅଛି ପ୍ରୋବ୍ଲେମ୍। ଠିକ୍ ଅଛି, ଆମେ ଆଗେ ସ୍କାନିଂ କରିଦେବା। ସ୍କାନିଂ କରିବା ପରେ ଆମେ ଆପଣଙ୍କୁ ଏଠି କାନ୍ଧ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହିଛି। ତ ଏବେ ଦେଖିବା ଆପଣଙ୍କର ଯେଉଁ ଜାଗାରେ କ୍ୟାନ୍ସର ହେଇଥିଲା କ'ଣ ସ୍ଥିତି ରହିଛି। ଏବେ ଆପଣଙ୍କ ବଡ଼ିରେ ଆଉ କ୍ୟାନ୍ସର ଏନର୍ଜି ନାହିଁ, ଏକଦମ ବହୁତ ଭଲ ଅଛି। ଏବେ ଏ ହାତ ଦେଖିବା, ଏ ହାତରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖିବା ଏ ପଟ ପାଦକୁ ଦେଖିବା। ଏ ଗୋଡ଼ ଠିକ୍ ଅଛି, ଏ ଜଙ୍ଘରେ ପ୍ରୋବ୍ଲେମ୍ ଅଛି। ଏଇ ଜଙ୍ଘରେ ଦରଜ ଅଛି। କେତେ ଜୋର ଦରଜ ଅଛି? ଦରଜ ଅଛି। ଠିକ୍ ଅଛି, ଆପଣ ଠିକ୍ ଅଛି। ଏବେ ଯେଉଁ କ୍ୟାନ୍ସର ଏନର୍ଜି ଥିଲା, ଆପଣ ଅପରେସନ୍ ହେଲା ପରେ ପୁରା ଭଲ ହେଇଯାଇଛି। କିନ୍ତୁ ଆପଣଙ୍କର ହାତ ଏଇ ଯେଉଁ ଜାଗା ରହିଛି, ଏଇ ଯେଉଁ ଏପଟ ଆଣ୍ଠୁଟା ହିଁ ପ୍ରୋବ୍ଲେମ୍ ରହିଛି, ଏ ଆଣ୍ଠୁ ପ୍ରୋବ୍ଲେମ୍ ନାହିଁ ଏବଂ ଏଇ ଜଙ୍ଘ ପ୍ରୋବ୍ଲେମ୍ ରହିଛି। ତ ଆପଣଙ୍କ ଡାକ୍ତରକୁ ଦେଖାଉଛନ୍ତି?
ହଁ, ଡାକ୍ତର ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି।
ଟ୍ରିଟମେଣ୍ଟ ଚାଲିଛି। ଠିକ୍ ଅଛି, ଟ୍ରିଟମେଣ୍ଟ କରନ୍ତୁ। ବାସ୍ତୁରେ ଯାହା ସମସ୍ୟା ରହିଛି ଆମେ ତାକୁ ସହଜରେ ସମାଧାନ କରିଦେବା। ଏଇଠି ଆପଣ ଚଉରା ରଖିଛନ୍ତି, ତ ଦେଖିବା ଚଉରା ଠିକ୍ ଅଛି କି ନାହିଁ। ଏକଦମ ଠିକ୍ ଅଛି। ପୂର୍ବ ଦିଗରେ ରହିଛି ଚଉରା, ପଶ୍ଚିମକୁ ମୁହଁ କରିକି, ଏକଦମ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭଲ ଜାଗାରେ ମଧ୍ୟ ରହିଛି। ଆପଣ ଏଇଠି ପୂଜା କରିବେ, ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଧୂପ ଦିଅନ୍ତୁ ଏବଂ ଏଠି ଆସିକି ଆପଣ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ଓମ୍ ମନ୍ତ୍ର ଯଦି ଜପ କରନ୍ତି, ଏ ବହୁତ ଶୁଭ ହେବ। ଆପଣଙ୍କ ଘରକୁ ଜିଓପାତି ପଦ୍ଧତିରେ ପୁରା ସ୍କାନିଂ କଲି ଏବଂ ଆପଣଙ୍କ ବଡ଼ିକୁ ମଧ୍ୟ ସ୍କାନିଂ କଲି। ଘରେ ଯାହା ଯାହା ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଯେଉଁ ରହିଛି ଲାଟ୍ରିନ୍ଟା ରହିଛି, ସେଇଟା ପ୍ରୋବ୍ଲେମ୍ ରହିଛି। ଆମେ ତାକୁ ଜିଓପାତି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ମାଧ୍ୟମରେ ତାର ପ୍ରତିକାର କରିପାରିବା, ଯାହାକି ଆପଣ ଯେଉଁ ବହୁ କଷ୍ଟ ଭୋଗ କରିସାରିଛନ୍ତି, ଆଉ ଭୋଗ କରିବା ପାଇଁ ପଡ଼ିବନି। ଏବଂ ଯେଉଁ ବେଡ଼ରୁମ୍ଟି ଦେଖିଲେ, ବେଡ଼ରୁମ୍ରେ ଠାକୁର ରଖିଛନ୍ତି, ସେଠି ନ ରଖି ଆପଣଙ୍କର ଅନ୍ୟ ରୁମ୍ ଅଛି, ସେଇ ରୁମ୍ରେ ଆପଣ ପୂର୍ବ ଭାଗରେ ଯଦି ଠାକୁରକୁ ରଖନ୍ତି ଯେଉଁ ଜାଗା ରହିଛି ଏବଂ ପଶ୍ଚିମକୁ ମୁହଁ କରି ରଖିବେ। ଆପଣ ଠାକୁରଙ୍କୁ ପୂଜା କଲାବେଳେ ପୂର୍ବକୁ ମୁହଁ କରିକିରି ପୂଜା କରିବେ, ସେଇଟା ମଧ୍ୟ ଠିକ୍ ହେବ। ଏବଂ ଫ୍ରିଜ୍ଟା ଆପଣଙ୍କର ଅଗ୍ନିକୋଣରେ ଯେଉଁ ଜାଗା ଅଛି ସେଇ ଜାଗାରେ ରଖନ୍ତୁ, ସେଇଟା ମଧ୍ୟ ବହୁତ ଭଲ ହେବ। ଆଉ ରୋଷେଇ ଘରେ ଯେଉଁ ଟିକେ ସମସ୍ୟା ରହିଛି, 40-45% ମାତ୍ର ଏନର୍ଜି ଦେଖାଉଛି, ମିନିମମ୍ 60ରୁ 70 ରହିବା ଦରକାର। ସେଥିପାଇଁ ରୋଷେଇ ଘରେ ଗୋଟେ ଲାଲ ବଲ୍ ଲଗାଇ ଦିଅନ୍ତୁ, ସେଇଟା ଆପଣଙ୍କୁ ବହୁତ ଶୁଭ ହେବ। ଏବଂ ପ୍ରତିଦିନ ଘରେ ଆପଣ ଝୁଣା, ଗୁଗୁଳ, ମହୁ, ଗୁଡ଼, ମିସିରି ଏସବୁ ମିଶେଇକି ଶ୍ରୀ କର୍ପୂର ସେଥିରେ ମିଶେଇବେ, ମିଶେଇକିରି ସକାଳେ ସନ୍ଧ୍ୟାବେଳେ ଧୂପ ଦିଅନ୍ତୁ ଏବଂ ଘରକୁ ପୁରା ସଫାସୁତୁରା କରି ରଖନ୍ତୁ। ଆପଣଙ୍କର ଯାହା ବି ବାସ୍ତୁ ସମସ୍ୟା ରହିଛି ତାହା ନିଶ୍ଚୟ ଠିକ୍ ହେଇଯିବ। ଧନ୍ୟବାଦ ଆପଣଙ୍କୁ। ଆମେ ଆମ ତରଫରୁ ଆପଣଙ୍କୁ ଦେଉଛୁ ଏଇ ଯନ୍ତ୍ରଟି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ସମୃଦ୍ଧି, ଆର୍ଥିକ ସ୍ଥିତି ସବୁକୁ ସଫଳତା କରିବ ଏବଂ ଆମେ ଗୋଟେ ମାଆଙ୍କର ସେଇ ଲକ୍ଷ୍ମୀ କଉଡ଼ି ଆପଣଙ୍କୁ ମଧ୍ୟ ପ୍ରଦାନ କରୁଛୁ। ଏ କଉଡ଼ିକି ରଖନ୍ତୁ, କେବେ ହେଲେ ଆପଣଙ୍କର ଆଉ ସମସ୍ୟା ଜୀବନରେ ରହିବନି, ଆର୍ଥିକ ସମସ୍ୟା ରହିବନି। ଏବଂ ଆକୁ ଯଦି ଏଇ ଯନ୍ତ୍ରକୁ ନିଷ୍ଠାପର ଭାବରେ ଆପଣ ପୂଜା କରନ୍ତୁ ଏବଂ ଆପଣ ପ୍ରତିଦିନ ସକାଳୁ ଗାୟତ୍ରୀ ମନ୍ତ୍ର, ଓମ୍ ମନ୍ତ୍ର ଜପ କରନ୍ତୁ, ବଜରଙ୍ଗ ବାଣ ପଢ଼ନ୍ତୁ, ପୁରା ପରିବାର ଆପଣଙ୍କର ଖୁସିରେ ରହିବ ଏବଂ ବାସ୍ତୁ ସମସ୍ୟା ମଧ୍ୟ ସମାଧାନ ହେଇଯିବ।
ଚାଳିଶା ପଢ଼ା ଚାଲିଛି।
ବହୁତ ଭଲ କରୁଛନ୍ତି, ଆକୁ ମଧ୍ୟ କରନ୍ତୁ, ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଭୁବନେଶ୍ୱରର ବିଡ଼ିଏର ଗୌତମ ନାୟକଙ୍କ ଘରକୁ। ସେ ଆମ କାର୍ଯ୍ୟକ୍ରମ ଦେଖିଲେ। ଦେଖନ୍ତୁ, ତାଙ୍କର ଐଶାନ୍ୟ କୋଣରେ ଥିଲା ଲାଟିନ୍, ଆଉ ସେ କାରଣରୁ ତାଙ୍କୁ କି ଅନ୍ୟ କିଛି କାରଣରୁ ହଉ, ସେ ବି ଅନୁଭବ କରୁଥିଲେ ଯେ କି ତାଙ୍କୁ କ୍ୟାନ୍ସର ହେଲା। ଯାହା ହଉ, ସେ ଅପରେସନ୍ ହେଇ ଏବେ ଭଲ ହେଇସାରିଛନ୍ତି। ଆଉ ଆମେ ତାଙ୍କ ଘରକୁ ପୁରା ସ୍କାନିଂ କଲୁ, ଘରେ ବହୁତ କମ୍ ଏନର୍ଜି ଲେବୁଲ୍ ରହିଛି, ପଜିଟିଭ୍ ଏନର୍ଜି ରହିଛି। ତାଙ୍କୁ କେମିତି ଆହୁରି ଅଧିକ ପଜିଟିଭ୍ ଏନର୍ଜି ହେବ, ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ। ଯଦି ସେ ସେଇ ଉପାୟ ଉପଚାର ପ୍ରତିକାର କରନ୍ତି, ତାହେଲେ ନିଶ୍ଚୟ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତେବେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ନିଶ୍ଚୟ ସମାଧାନ କରିବୁ। କାର୍ଯ୍ୟକ୍ରମ ତ ଏଠି ସମୟ ହେଇଯାଇଛି, ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ଜୟ ଜଗନ୍ନାଥ।